ବାଂଲାଦେଶର ଅନ୍ତରୀଣ ସରକାର ଦେଶର ଇତିହାସ ବଦଳାଇ ଦେଇଛି। ବାଂଲାଦେଶ ସରକାରଙ୍କ ପିଲାଙ୍କ ପାଠ୍ୟପୁସ୍ତକରେ ଇତିହାସକୁ ବଦଳାଇ ଦେଇଛନ୍ତି। ବାଂଲାଦେଶର ପ୍ରତିଷ୍ଠାତା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ 1971ରେ ବାଂଲାଦେଶରେ ସ୍ୱାଧୀନତା ଘୋଷଣା କରିଥିଲେ ବୋଲି ପୂର୍ବରୁ ଇତିହାସରେ ବର୍ଣ୍ଣିତ ଥିଲା। କିନ୍ତୁ ଏବେ ସରକାର ପ୍ରଚଳନ କରିଥିବା ଇତିହାସରେ ଜିଆଉର ରହମାନ 1971ରେ ବାଂଲାଦେଶରେ ସ୍ୱାଧୀନତା ଘୋଷଣା କରିଥିଲେ ବୋଲି ଉଲ୍ଲେଖ କରାଯାଇଛି। ପ୍ରାଥମିକ ଓ ଉଚ୍ଚ ଶିକ୍ଷାର ପିଲାମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବହିରେ ଇତିହାସକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ପାଠ୍ୟପୁସ୍ତକରେ ମୁଜିବୁର ରହମାନଙ୍କ ପାଇଁ ଥିବା ଜାତିର ପିତା ଆଖ୍ୟାକୁ ମଧ୍ୟ ହଟାଇ ଦିଆଯାଇଛି। 2025 ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ବହିରେ କୁହାଯାଇଛି ଯେ 1971 ମସିହା ମାର୍ଚ୍ଚ 26 ଜିଆଉର ରହମାନ ବାଂଲାଦେଶର ସ୍ୱାଧୀନତା ଘୋଷଣା କରିଥିଲେ। ବଙ୍ଗବନ୍ଧୁ ପକ୍ଷରୁ ସେ ମାର୍ଚ୍ଚ 27ରେ ଆଉ ଏକ ଘୋଷଣା କରିଥିଲେ। ପୂର୍ବରୁ ଥିବା ଇତିହାସରେ ସତ୍ୟତା ନଥିଲା, ଏହାକୁ ଜାଣିଶୁଣି ଇତିହାସରେ ସ୍ଥାନ ଦିଆଯାଇଥିଲା ବୋଲି ଏହା ପଛରେ ଥିବା ତଥାକଥିତ ଲେଖକ ଓ ଗବେଷକ ରଖାଲ ରାହା କହିଛନ୍ତି। ଏଥିରେ କୁହାଯାଇଛି ଯେ ପାଠ୍ୟପୁସ୍ତକରେ ଥିବା ତଥ୍ୟକୁ ଯାଞ୍ଚ କରିଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଶେଖ ମୁଜିବୁର ରହମାନ ସ୍ୱାଧୀନତା ସମ୍ପର୍କରେ ୱାୟାରଲେସ୍ ମେସେଜରେ କୌଣସି ସତ୍ୟତା ନାହିଁ, କାରଣ ପାକିସ୍ତାନ ଆର୍ମି ତାଙ୍କୁ ଗିରଫ କରିଥିଲା ବେଳେ ସେପରି କିଛି ଘଟଣା ଘଟିନାହିଁ। ତେଣୁ ଏହି କଥାକୁ ଗବେଷକମାନେ ବହିରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ପୂର୍ବରୁ ବିଶ୍ୱାସ କରୁଥିଲେ ଯେ ମୁଜିବୁରଙ୍କ ନିର୍ଦ୍ଦେଶରେ ତତ୍କାଳୀନ ଆର୍ମି ମେଜର ଜିଆଉର ରହମାନ ସ୍ୱାଧୀନତାର ଘୋଷଣାପତ୍ର ପଢ଼ିଥିଲେ, ତେଣୁ ତାଙ୍କର କୌଣସି ପ୍ରକାର ଭୂମିକା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।